ନମସ୍କାର, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜି ଗୁରୁବାର ଆଉ ଏବେ ହେଇଗଲା ଗୋଟେ ବେଳରୁ ମୁଁ ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଖକୁ ଭିଡ଼ିଓ, ମାନେ ଛୋଟ ଭିଡ଼ିଓଟେ କରିକି ଦେବା ପାଇଁ। ତ ଏବେଠୁ ଷ୍ଟାର୍ଟ କରିବା। ଆଉ ଏବେ ମା ଯେଉଁ ଯାଇଥିଲେ, ମୁଁ ଆସିଥିଲେ, ମୋ ପାଖକୁ ଆସିଥିଲେ, ପୁଣି ଯାଇଥିଲେ, ଘରକୁ ଯାଇଥିଲେ। କାରଣ ସେ ତ 4 ତାରିଖ ଯେଉଁ ଲେନ୍ସ ଲାଗିବ ବୋଲି ଭିଡ଼ିଓଟି ମୁଁ ପଠେଇଥିଲି, 4 ତାରିଖ ଲେନ୍ସ ଲାଗିବ ବୋଲି। କିନ୍ତୁ ଲେନ୍ସ ତ ଡକ୍ଟର ମନା କଲେ, କହିଲେ ନାଇଁ, ଦୁଇଟା ଆଖି ଦେଖିବି, ତାପରେ ଲେନ୍ସ ଲଗେଇବା କଥା ଦେଖିବା କ'ଣ ହେଉଛି। ଗୋଟେ ଆଖି ଦେଖି ଦେଇକିନି ପଠେଇଦେଲେ। ଆଉ ତାପରେ ଆଉ ଗୋଟେ ଆଖି ଦେଖିବେ ବୋଲି ପୁଣି ଆଜି ଡାକିଥିଲେ। କହିଲେ ଆଉ ଗୋଟେ ଆଖି ଦେଖିଲା ପରେ ଯାଇକି ଆମେ ଦେଖିବା କ'ଣ ହେଉଛି। ତ ଆଜି ବାହାରିକି ପୁରା 8ଟାରୁ ରେଡ଼ି ପୁରା ହେଇକିନି ଜୋଇଁ ଶାଶୁ ଦୁଇ ଜଣ ଯାକ ବାହାରିକି ଗଲେ। ଦେଖିଲା ବେଳକୁ ସିଆଡ଼ୁ ଫୋନ୍ ଆସିଲା, ନାଇଁ, ସୋମବାର ଆସନ୍ତୁ। ତ ଏବେ ଫିଲହାଲ ପାଇଁ ମା ଏଇଠି ମୋ ପାଖରେ ଅଛନ୍ତି। ଆଉ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହୁଛି କି ହକି ଷ୍ଟାଡିୟମ ବିଷୟରେ ଟିକେ ମୁଁ ରିପିଟ୍ କରୁଛି। କାରଣ ଏବେ ଯାହା ତ ଲାଇନ୍ ଭିଡ଼ିଓ ଯେଉଁ ଦେଇଥିଲି, ଲାଇନ୍ ହେଇକି ଟିକେଟ୍ ତ ଯାହା କଟା ହେଇଛି ହେଇଛି, ଲୋକ କେତେ ପାଇଛନ୍ତି, କେତେ ନ ପାଇଛନ୍ତି, ବହୁତ ଭିଡ଼ ଥିଲା। ତ ମୁଁ ଯେଉଁ ଲାଇନ୍ ହେଇକିନି ଭିଡ଼ିଓଟି ଆପଣ ପଠେଇଥିଲି, ମୁଁ କନକ ମଞ୍ଜରୀ ସ୍କୁଲ ପାଖରୁ ଯେଉଁଟା ଭିଡ଼ିଓଟା ପଠେଇଥିଲି, ସେଇଟା ପ୍ରଥମ ଦିନ ଥିଲା। ତାପରେ ସେକେଣ୍ଡ ଦିନ, ଥାର୍ଡ଼ ଦିନ, ଫୋର୍ ଦିନ ବି, ମାନେ 4 ଦିନ ପୁରା ଲାଇନ୍ ଲାଇନ୍ ହେଇକି ଭିଡ଼ ହେଇକି ଟିକେଟ୍ ସବୁ ନେବା ବ୍ୟବସ୍ଥା ଚାଲିଲା। ତ ଏବେ କେଉଁମାନେ ପାଇଥିବେ ନ ପାଇଥିବେ, ସେ ତ 14 ତାରିଖ ଷ୍ଟାର୍ଟ ହେଲେ। ଆଉ ରାଉରକେଲାର ତ ମାନେ ଭ୍ୟୁ, ମାନେ ନାଇଟ୍ ଭ୍ୟୁ, ମୁଁ ଏବେ କାହିଁକି ଭିଡ଼ିଓଟି ପୁଣି କରୁନି ମଝିରେ ମଝିରେ, ମୁଁ କେତେଟା ଭିଡ଼ିଓ ଦେଇ ଦେଇଛି। ରାଉରକେଲା ଯେତେବେଳେ କାମ ଚାଲିଥିଲା, ସେତେବେଳର ଭିଡ଼ିଓ ମୁଁ ଦେଇ ଦେଇଛି। ତ ଏବେ ଫିନିସିଂ ଯେତେ, ଯେମିତି ଡିଏଭି ପୋଖରୀ ଆମର ଗାଈ ମଇଁଷି ଗାଧଉଥିଲେ, ପୁରା କଚଡ଼ା ହେଇକି ପଡ଼ିଥିଲା। ସେଠି ଯୋଉଠିକି ଲୋକ ଯାଉନଥିଲେ ଟୋଟାଲ, ମାନେ ସେ ପୋଖରୀ ପାଖକୁ ଯାଉନଥିଲେ, କଦବାଇ କ୍ୱଚିତ ଯାଉଥିଲେ, କିଛି କାମ ପଡୁଥିଲା, ଏତେ କଚଡ଼ା ହେଇକି ଗାଈ ମଇଁଷି ଗାଧେଇକି ପୁରା ପକଉଥିଲେ। ଏବେ ସେଇ ଜାଗାଟାକୁ ଆପଣମାନେ ଦେଖିବେ, କେବେ ବି ଆସନ୍ତୁ, କୋଉଠୁ ବି ଆସନ୍ତୁ, ରାଉରକେଲାର ମାନେ ଗଳି କନ୍ଦି ଏମିତି ସୁନ୍ଦର ହେଇକିନି ହେଇଛି ଏବେ, ମାନେ ଏତେ ସୁନ୍ଦର ହେଇଯାଇଛି। ଆଉ ଏତେ ନାଇଟ୍ ବି ଆଉ ଦିନର ଭ୍ୟୁ ଦେଖିବେ, ଏତେ ସୁନ୍ଦର ହେଇଯାଇଛି, ମାନେ ଯିଏ ବି ଆସିବ ସେ ମନ କରିବ। ଆଉ ପୁରା ଲାଇଟିଂ, ପୁରା ଆଲୁଅ, ପୁରା ବ୍ୟୁଟିଫୁଲ ହେଇକି ରାଉରକେଲା ପୁରା ସଜା ହେଇଯାଇଛି। ହକି ଷ୍ଟାଡିୟମ ପାଇଁ ବାହାନା ହଉ ବରଙ୍ଗ ଆମକୁ ଯାହା ହେଲେ ବି, ଆଉ ଗଭର୍ଣ୍ଣମେଣ୍ଟକୁ, ମାନେ ମୁଁ ସରକାରଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କାରଣ ଆମ ପାଇଁ ସ୍ମାର୍ଟ ସିଟି, ରାଉରକେଲା ସ୍ମାର୍ଟ ସିଟି ବୋଲି ଆମେ ଯାହା ଭାବୁଥିଲୁ କେବେ ହବ କେବେ ହବ, ଯାହା ହଉ ଏଇଟା ହକି ଷ୍ଟାଡିୟମର ବାହାନା ହଉ ବରଙ୍ଗ ସେ ଆମ ପାଇଁ ରାଉରକେଲାଟି ବହୁତ ସୁନ୍ଦର ହେଇଯାଇଛି। ମାନେ ଲାଗୁନି କି ଯେମିତି OMG Rourkela, ଇଏ ତ ବ୍ୟୁଟିଫୁଲ ହେ ପୁରା, ଏମିତି ଏତେ ସୁନ୍ଦର ଏଇ ରାଉରକେଲାଟା ତ ଆମେ ଏବେ ଜାଣିପାରୁନୁ। ରୋଡକୁ ଗଲାବେଳକୁ ଯେମିତି ଲାଗୁଛି ଆମେ ନୂଆ ଜାଗାକୁ ପଳେଇ ଆସିଛୁ, ଏତେ ସୁନ୍ଦର ହେଇଛି ରାଉରକେଲା। ଆଉ ରାଉରକେଲାର ଆହୁରି ଆହୁରି ଆଗକୁ ଆଗକୁ ଭିଡ଼ିଓ ଯିବ, କାରଣ ଏବେ ବି କାମ କିଛି କିଛି ଜାଗା ଚାଲିଛି। ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ଆ ପରେ ଯେଉଁ ଗୁଡ଼ାକ ଛାଡ଼ିବି, ତ ମୁଁ ପୁରା ଫୁଲ୍ ଫୁଲ୍ ଭିଡ଼ିଓ ଗୁଡ଼ାକ ଛାଡ଼ିବି। ଯେମିତି ଆମର ଡିଏଭି ପୋଖରୀରେ ଏବେ ମୁଁ ପଚାରୁଥିଲି, boating system, park ticket system ହେଇଛି, ଡିଏଭି ପୋଖରୀ ଯିବି ଆଉ ବୋଟିଂଟା ଆରମ୍ଭ ହେଲେ ମୁଁ ପୁଣି ଭିଡ଼ିଓଟି ପଠେଇବି, ନୂଆ ଭିଡ଼ିଓଟି। କାରଣ ଏଇଟା ଅଧା ହେଇଛି ଏବେ, ଦେବି, ପୁଣି ଆଉ ଥରେ ଦେବାକୁ ପଡ଼ିବ। ସେଇଥିପାଇଁ ଡବଲ ଭିଡ଼ିଓ କାହିଁକି ଦେବି? ଏକାଥର ପୁରା ଫୁଲ୍ ହେଇଯାଉ, ତାପରେ ଆପଣ ଡିଏଭି ପୋଖରୀ ଦେଖିବେ କେତେ ସୁନ୍ଦର ହେଇଛି, ପୁରା ବ୍ୟୁଟିଫୁଲ୍। ଆଉ ଏବେ ତ ରାଉରକେଲାରେ ଆଉ ଆଜି ନବୀନ ପଟ୍ଟନାୟକ ବି ଆମର ବି ସେ ଆସୁଛନ୍ତି ରାଉରକେଲାକୁ, ତ ସେଇଟା ପାଇଁ ବହୁତ ଏକ୍ସାଇଟେଡ୍ ସମସ୍ତେ। ନବୀନ ପଟ୍ଟନାୟକ ଆସୁଛନ୍ତି ଦେଖିବା ପାଇଁ ବହୁତ ମାନେ ବହୁତ ଭିଡ଼ ବି। କାଲି ରାତିରୁ ପୁରା ରୋଡ଼ ବି ପୁରା ଭିଡ଼ ଥିଲା, ପୋଲିସ ମାନେ ପୁରା ନିଜ ନିଜ କାମରେ ବ୍ୟସ୍ତ ଥିଲେ। ଆଉ ଏବେ ମୁଁ ଏଇ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଏଇଟା ହକି ଷ୍ଟାଡିୟମ ବିଷୟରେ ଟିକେ ଆଲୋଚନା ଆପଣମାନଙ୍କ ପାଖରେ କରିଲି। ଆଉ ଏବେ ତ ଯାହା ମାନେ ରାସ୍ତାକୁ ବାହାରି ମାନେ ଏତେ ଖୁସି ଲାଗୁଛି ଯେ ଆଉ ଘରକୁ ଆସିବାକୁ ଇଚ୍ଛା ହଉନି, କାରଣ ଏମିତି ରୋଡ଼ ହେଇଯାଇଛି। ନାଇଟ୍ ଭ୍ୟୁ ହଉ କି ଆମର ଏୟାରପୋର୍ଟ ହଉ, ମାନେ ଏରୋପ୍ଲେନର ରାସ୍ତା, ଏରୋଡ୍ରମ୍ ଫିଲ୍ଡ ଯୋଉଟା କହୁଥିଲୁ ଆମେ, ସବୁ ଆମର ପୁରା ଏଣ୍ଟାୟାର ରାଉରକେଲା ପୁରା ଚକାଚକ ହେଇଯାଇଛି। ଆଉ ଚାଲନ୍ତୁ, ଏବେ ମୁଁ କ୍ୟାମେରା ବୁଲେଇ ଦେଉଛି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମାଆଙ୍କୁ ଦେଖେଇ ଦେଉଛି ମା ଏବେ କ'ଣ କରୁଛନ୍ତି ଆଉ ଆଇଟମ୍ ମୋ ଘରେ କ'ଣ ଆଜି ହେଉଛି। ମୁଁ ରୋଷେଇ ଘରୁ ଆଗେ ଟିକେ ପଳେଇ ଆସୁଛି, ରୋଷେଇ ଘରୁ ପଳେଇ ଆସୁଛି। ଦେଖନ୍ତୁ, ଏଇଠି ଆଇଟମ୍ ଗୁଡ଼ାକ ହେଇଛି। ଦେଖନ୍ତୁ, ଏଇଠି ଭାତ, ଏଇଟା ହେଉଛି ଅରୁଆ ଭାତ ହେଇଛି। ଦେଖନ୍ତୁ, ଆଜି ଗୁରୁବାର। ଏଇଟା ହେଉଛି ଛୁଇଁ ଆଉ ମାଟି ଆଳୁ, ବଡ଼ି। ଏବେ ଏଇଟା ଫୁଟୁଛି, ତରକାରୀଟା ଟିକେ ଷ୍ଟିମ୍ କରାହେଉଛି। ଛୁଇଁ, ମାଟି ଆଳୁ ପଡ଼ିଛି, ବସିଛି। ଏଇଟା ବଘରା ତରକାରୀ ହେବ, ଦେଖନ୍ତୁ। ଆଉ ଏଇଠି ଲଙ୍କା ଜିରା ଭଜା ହେଇକି ଗୁଣ୍ଡ କରାହେବ। ଏଇଠି ମୋର ମସଲା ଇଏଟା ରହିଛି, ଦେଖନ୍ତୁ। ଏଇଠି ଜିରା ପଡ଼ିବ, ଲଙ୍କା ଭଜା ହେଇକିନି ପଡ଼ିବ ତରକାରୀରେ। ଏଇଟା ହେଇଗଲା ପରେ ଆଉ ଟିକେ କରାହେବ। ଆଉ ତାପରେ ଆଉ ଦେଖିବା ଚାଲନ୍ତୁ। ଏଇଟା ଧନିଆ ପତ୍ର ଏବେ ମୁଁ କରିଛି, ମାନେ ଏଇଠି ଥୁଆ ହେଇଛି ବଡ଼ି। ଏଇ ବଡ଼ି ସେ ବଘରା ତରକାରୀରେ ଦିଆହେବ, ଯେଉଁ ତରକାରୀଟା ଦେଖେଇଲି, ମାଟି ଆଳୁ ଛୁଇଁ ବସିଛି। ଏବେ ଅରୁଆ ଭାତ, ଆଜି ଗୁରୁବାର ଯେହେତୁ ଆମେ ଅରୁଆ ଖାଇବୁ, ସେଇଥିପାଇଁ ଅରୁଆ ଭାତ ହେଇଛି। ସକାଳେ ପରଟା କରାହେଇଥିଲା। ଆଉ ଏଠି ରାତି ପାଇଁ ମଟର ମା ଛଡ଼େଇ ଦେଇଛନ୍ତି। ମଟର ରାତିରେ ମଟର ତରକାରୀ ହେବ ପ୍ଲାନ୍ କରାହେଇଛି। ଆଉ ପାମ୍ପଡ଼ ଏଇଟା ଆଇଟମ୍ କରାହେଉଛି, ପାମ୍ପଡ଼ ଆଉ ଧନିଆ ଚଟଣି। ଏବେ ମା ସେଇଠି ଧନିଆ ଚଟଣି ବାଟିବା ପାଇଁ ଏଇଠି ପତ୍ର ବଛା ହେଇକି ଥୁଆ ହେଇଯାଇଛି, ଦେଖନ୍ତୁ। ଆଜି ଖରାବେଳର ଆଇଟମ୍ ଏତିକି। ଆଉ ସକାଳେ ପରଟା ହେଇଥିଲା। ମା ଏବେ ବାଛୁଥିଲେ ଏଇଠି, ହେଇ ମା ବାଛୁଥିଲେ, ଏବେ ଗଲେ, ବସିଛନ୍ତି। ଆଉ ମାଆକୁ ମୁଁ ପଚାରୁଛି ଗୋଟେ କଥା, ଏଇ ଭିଡ଼ିଓଟି ବି କରୁଛି କାରଣ ମା ଯେହେତୁ ଅଛି, ମା ଠାରୁ କିଛି କିଛି ଶୁଣିକି ଗୋଟେ ଭିଡ଼ିଓ ପ୍ରସ୍ତୁତ ହେବ। ତ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ। ମା ତ କାଲି ପୁଣି ପଳେଇବେ କହୁଛନ୍ତି, ପୁଣି ଆସିବ ସୋମବାର ଦିନ ଆସିବେ। ସୋମବାର ଦିନ ଆସିବେ, ସିଆଡ଼ୁ ଡକ୍ଟର ପାଖକୁ ଦେଖେଇକିନି ଡକ୍ଟର କ'ଣ କହିବ ସେଇ ଅନୁସାରେ କାମ ହେବ। ଆଉ ଏବେ ଚାଲନ୍ତୁ ମାଆକୁ ଦେଖିବା। ଆଉ ଏଇଠି ଦେଖନ୍ତୁ, ଗୋଲ୍ଡିକି ଦେଖନ୍ତୁ। ଆରେ ହେଲା ଖଟ ଏଇଟା, ମାନେ ଇଏ କଭର କରିକି ଏଠି ରଖିବ, ଆମେ ଏଠି ବସିବୁ ଚରପାଇ ଉପରେ, ଇଏ ଏଠି ବସିବ। ରାତି ଦିନ 24 ଘଣ୍ଟା ତାର ଚାଲି ଆସୁଛି। ଏଠି ଦେଖନ୍ତୁ ଶୋଇପଡ଼ିଛି। ଆଉ ବାବୁନା, ତୁ ଯଦି ଦେଖୁଥିବୁ, ହେଇ ଦେଖ ତୋ ଗୋଲ୍ଡି ପୁରା ଅଏସ୍, ଦେଖନ୍ତୁ ଖାଇ ଦେଇଛି, ଶୋଇଛି। ଆଉ ଏଇଠି ଦେଖନ୍ତୁ ମା ବସିଛି। ମା ମୁଁ ମାଆକୁ ଦେଉଛି, ମା କହିବେ। ମା, କେତେ ଭଉଣୀ, ଆଈ ନାଁ କ'ଣ, ଆଉ ମୋ ନାଁ ନିନି କାହିଁକି ରଖିଲୁ କହ, ମୈତ୍ରୀ ଛନ୍ଦା କାହିଁକି ରଖିଲୁ? ଏଇ ଭିଡ଼ିଓଟିର ଟପିକ୍ ହେଉଛି ମୋ ନାଁକରଣ ଯେଉଁ ହେଇଛି, ଆଉ ନିନି ମୋତେ ଡାକନ୍ତି ନିନି, ତ ନିନି କାହିଁକି ଡାକୁଛି ଆଉ ମୈତ୍ରୀ ଛନ୍ଦା କାହିଁକି ରଖିଲା, କେମିତି ରହିଲା ମୋ ନାଁଟି, ମା ଆଜି ଏଇ ଭିଡ଼ିଓରେ ଏଇ ଗୋଟେ ଗୋଟେ ଟପିକ୍ ଉପରେ ମୁଁ ଆପଣମାନଙ୍କ ପାଖକୁ ଗୋଟେ ଗୋଟେ ଟପିକ୍ ଉପରେ ସବୁବେଳେ ମାନେ ନୂଆ ନୂଆ କଣ୍ଟେଣ୍ଟ ଧରିକି, ନୂଆ ନୂଆ ଟପିକ୍ ନେଇକି ମୁଁ ମୋର ଲାଇଫ୍ ଷ୍ଟୋରି, ମାନେ ମୋ ଘର, ମୋ ବାପା ମା, ମୋର ଶାଶୁଘର, ଧୀରେ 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 ମୁଁ ଆପଣମାନଙ୍କୁ ପଠାଉଛି। ତ ମୋ ନାଁଟା ଆଜି କ'ଣ ପାଇଁ ହେଲା? ତିନି ଭାଇ ଭଉଣୀ ଆମେ, ଚାରି ଭାଇ ଭଉଣୀ, ଆଉ ଆମେ ତିନି ଭଉଣୀ ଗୋଟେ ଭାଇ। ତ ମୋ ନାଁଟା ଦିଆହେଇଛି ନିନି, ନିନି ଡାକନ୍ତି। ମା ଠାରୁ କିଏ ଜାଣିବ? ମାନେ ଆମ ଛୁଆମାନେ ଯେତେବେଳେ ବି ଆମକୁ ଡାକୁଥିଲେ ନିନି, ତ ଆମେ କେମିତି ଜାଣିବୁ କି କାଳେ ଭୁଲ ଭାଲ ହେଇଯିବ ବୋଲି। ମା ଅଛି ଯେହେତୁ, ମା କହୁ ମୋ ନାଁ ମୈତ୍ରୀ ଛନ୍ଦା କାହିଁକି ରଖିଲା, ଆଉ ରଖିବାର କାରଣ କ'ଣ, ଆଉ ନିନି କାହିଁକି ରହିଲା, କହ କହ। ନିନି କାହିଁକି ରହିଲା ଫାଷ୍ଟ କହ। ଅନ୍ୟ ନାଁ ତ ବି ଦେଇଥାନ୍ତୁ, ନିନି ମୋତେ ଡାକନ୍ତି ଶ୍ରଦ୍ଧାରେ।
ନିନି ମାନେ ଝିଅ। ସେ ଜଣେ ଆମ ପଡ଼ୋଶୀ ଥିଲେ, ସେ ଛୋଟ ହେଇଥିଲା ଯେତେବେଳେ, ସେତିକିବେଳେ ସେ।
ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମାକୁ ମା ପାଇଁ ଆଖି ପାଇଁ ଟିକେ ପ୍ରେ କରନ୍ତୁ, ଆଉ ମା ଆଖିଟା ଭଲ ହେଇଯାଉ। ଆଗଥରକ ଲେନ୍ସଟା ଯାହା ହଉ ଠାକୁରଙ୍କ ଦୟାରୁ ଡକ୍ଟର ବି ଏବେ ମନା କଲେ, କାହିଁକି ତାର ବହୁତ ଷ୍ଟ୍ରଙ୍ଗ। ସେ ମୋତେ ଏବେ ଗାଳି ଦେଉଥିଲା, ମାନେ କିଛି ନାହିଁ ତାର, ଦୁନିଆ ଅପରେସନ୍ ଫପରେସନ୍ ହେଇକିନି ତାର ଆଉ କିଛି ନାହିଁ। ଆଉ ସେ ବି ବହୁତ ଷ୍ଟ୍ରଙ୍ଗ, ଏତେ ବୟସ ହେଲା ପରେ ବି ଆମକୁ ବା କହୁଛି କ'ଣ ଏଟା କରିପାରୁନ, ସେଟା କରିପାରୁନ। ଆମେମାନେ କେତେ ତିନିଟା ଚାରିଟା ଛୁଆରେ ବି କେତେ ଇଏ ଥିଲୁ। ଏ କିଏ ଶୁଣୁଛି ମା କଥା, ଛାଡ଼ନ୍ତୁ। ଆଉ ଆପଣ ଏ ଦେଖନ୍ତୁ, ସେ ବୁଢ଼ୀ ବସିଛି ହେଇବା, କେତେ ଷ୍ଟ୍ରଙ୍ଗ ଦେଖନ୍ତୁ। ସେ ତ ତାର ଏକୁଟିଆ ପ୍ଲେନରେ ଚଢ଼ିଯିବ, ଏକୁଟିଆ ଟ୍ରେନରେ ଚଢ଼ିଯିବ। ଆଉ ମୋ ବାପା କାମ ମା କହିଲେ ଚଳେ, ମାନେ ଘରର କାମ ବେଶୀ, ବାହାର କାମ କରିବା କଥା ନୁହଁ। ଆମ ଘରେ ହେଉଛନ୍ତି ମୋ ମା ସବୁ, ବାପା କିନ୍ତୁ ନିରୀହ। ବାପାର କିନ୍ତୁ ଏତିକି ଅଛି, ଗୋଟେ ପଦ ଯଦି କହିବେ ସେ ପଦକର ମାନେ ମୂଲ୍ୟ ବହୁତ। ଚୁପଚାପ ରହନ୍ତି ସବୁବେଳେ, ଶାନ୍ତଶିଷ୍ଟ। ଆଉ କହ, ଟପିକଟା ଯେଉଁଟା ଉପରେ ଆଲୋଚନା ହେଉଥିଲା କହ।
କହୁଥିଲେ ତ।
ହୁଁ, ମୁଁ ବା ରୁକେଇଲି।
ସେ ଆମ ଘର ପାଖରେ ଜଣେ ପଡ଼ୋଶୀ ଥିଲେ, ତାଙ୍କ ପାଖରେ ମୁଁ ଛୋଟ ଟିକିଟେ ହେଇଥିଲା ସେତେବେଳେ ମୁଁ ଛାଡ଼ିଦିଏ, ତାଙ୍କର ଖେଳାନ୍ତି, ରଖନ୍ତି।
ଆଉ ସେ ତାଙ୍କ ଆଡ଼େ ଝିଅକୁ ନିନି ବୋଲି କହନ୍ତି। ସେ ନିନି ନିନି ଡାକୁ ଡାକୁ ନିନି ରହିଗଲା। ଆଉ ମୈତ୍ରୀ ଛନ୍ଦା ଯୋଉ ଦିଆହେଇଛି, ତା ପିଉସୀ, ସାନ ପିଉସୀ ସେ ନାଁଟି ଦେଇଛି।
ଏବେ ପର୍ଯ୍ୟନ୍ତ ମୁଁ ବି ଜାଣିନଥିଲି, ମୋ ସାନ ପିଉସୀ ମୈତ୍ରୀ ଛନ୍ଦା ଦେଇଛି। ଆଉ ଦେଇଛନ୍ତି ମାନେ ବାସନ୍ତୀରେ ରହୁଛନ୍ତି ମୋ ସାନ ପିଉସୀ।
ପୁଅର ନାଁ ବି ମଳୟ ରଞ୍ଜନ ଦେଇଥିଲା, ଯେହେତୁ ରଞ୍ଜନ
ଆମର ଆକ୍ଚୁଆଲିରେ ସବୁ ପୁଅ ମାନେ ମୋ ବଡ଼ ବାପାଙ୍କ ପୁଅ, ସାନ ବାପାଙ୍କ ପୁଅ, ଯେତେ ପୁଅମାନେ ଅଛନ୍ତି ତାଙ୍କର ମଝିରେ ରଞ୍ଜନ, ଯେମିତି ସୁଶ୍ରୀ ରଞ୍ଜନ ଯଥା, ଆଉ ମଳୟ ରଞ୍ଜନ, ଆଉ ସବୁ ସେମିତି ରଞ୍ଜନ ଅଛି। ଆଉ ଝିଅମାନଙ୍କର ମଧୁଛନ୍ଦା, ଗୀତି ଛନ୍ଦା, ଇତି ଛନ୍ଦା, ମୈତ୍ରୀ ଛନ୍ଦା, ଗାୟତ୍ରୀ ଛନ୍ଦା, ଏମିତି ସବୁ ଛନ୍ଦା ଅଛି। ଆପଣ ମୋତେ ଛନ୍ଦା ଡାକନ୍ତି, ଏଇଠି ଇଏ ଡାକନ୍ତି ଆମର ଛନ୍ଦା, କିନ୍ତୁ ଆକ୍ଚୁଆଲିରେ ମୋର ସବୁ ଭଉଣୀମାନଙ୍କର ନାଁ ମଝିରେ ଆମର ଛନ୍ଦା ଅଛି। କେବଳ ମୋ ସାନ ଭଉଣୀର ଜନ୍ମଦିନ, ଜନ୍ମ ହେଲା ପରେ
21କୁ ଆସିଥିଲା ଆଶୀର୍ବାଦ।
ଅନୁକୂଳ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରମରୁ ଗୋଟେ ଫୁଲ ପାଖୁଡ଼ାରେ ଲେଖା ହେଇକି ଆସିଥିଲା।
ଫୁଲଟି ଆସିଥିଲା, ନାଁଟା ଆସିଥିଲା।
ନାଁଟା ଆସିଥିଲା ତାକୁ ତାଙ୍କର ତା ଜନ୍ମ ଇଏଟା ହାପି ନ୍ୟୁ ଇୟର, ମାନେ ନୂଆ ନବବର୍ଷ ଦିନ ଜନ୍ମଦିନ ବୋଲି ପୁରା 1 ତାରିଖ ଦିନ ହିଁ ଜନ୍ମଦିନ ତାର। ତ ଏଇ ଏବେ ତ ଗଲା ଜଷ୍ଟ, ସେଇଥିପାଇଁ ତାର ମଧୁପର୍ଣ୍ଣା ସେଇଠୁ ଆମର ଆଶ୍ରମରୁ ହିଁ।
ଦବାରେ ବି ଅଛି, କାରଣ ଅଛି ସେ।
କହୁନୁ, ତା ମିନିଂଟା ଟିକେ କହ, ମଧୁପର୍ଣ୍ଣା କ'ଣ?
ରାଶି ଅନୁସାରେ, ତାପରେ ତାର ପିଢି ଅନୁସାରେ ତାର ମଧୁପର୍ଣ୍ଣା ବର୍ଦା ଦେଇଥିଲେ, ବର୍ଦା ନିଜେ ଦେଇଥିଲେ।
ବଡ଼ଦା ଆମର ଦେଇଥିଲେ, ଠାକୁର ବରଦା ଦେଇଥିଲେ, ମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରମରୁ ହିଁ ଆମର ଆସିଥିଲା। ଦେଓଘର, ଦେଓଘର ନା, ଦେଓଘରରୁ ଆସିଥିଲା। ତା ସାନ ଭଉଣୀର ନାଁ, ନହେଲେ ମଝିଆ ଭଉଣୀର ନାଁ ଗାୟତ୍ରୀ ଛନ୍ଦା, ମୋ ନାଁ ମୈତ୍ରୀ ଛନ୍ଦା, ଆଉ ଭାଇ ନାଁ ମଳୟ ରଞ୍ଜନ ସାମଲ। ଆମର ଏଇଠି ଚାରି ଭାଇ ଭଉଣୀ। ଆଉ ମୋ ବଡ଼ ବାପା, ସାନ ବାପା ଏମାନଙ୍କର ବି ସବୁ ଝିଅ ଯେଉଁମାନେ ଆମର ଅଛନ୍ତି, ବଡ଼ ବାପା, ଦାଦା ଏମାନଙ୍କର, ତାଙ୍କର ବି ସବୁ ଛନ୍ଦା ହିଁ ଅଛି। ଯେମିତି ଆମର ଗୀତି ଛନ୍ଦା, ଇତି ଛନ୍ଦା, ମୈତ୍ରୀ ଛନ୍ଦା, ଏମିତି ସବୁ ମଧୁ ଛନ୍ଦା, ଆମ ହେନା ଦେଇନା, ସବୁ ଝିଅମାନଙ୍କ ନାଁ ମଝିରେ ଛନ୍ଦା, ପୁଅମାନଙ୍କ ନାଁ ମଝିରେ ରଞ୍ଜନ ଅଛି। ଆଉ ଜାଣିଲେ ତ ମୋ ନାଁ ନିନି କାହିଁକି, ମୋତେ ନିନି ବାପା ମା ମାନେ ଡାକନ୍ତି ସବୁବେଳେ।
ଆମେ ଡାକୁଛୁ ଝିଅ, ସେ ତାଙ୍କର ନିନି ଡାକନ୍ତି।
ଆଉ ମୋ ନାଁଟା, ମୋ ନାଁ କାହିଁକି ଏମିତି ଦିଆହେଇଛି ବୋଲି ଏଇ ଭିଡ଼ିଓଟି ସେଇଥିପାଇଁ କରାହେଇଛି, ମୋ ନାଁ କ'ଣ ପାଇଁ ଏମିତି ଦିଆହେଲା। ଆଉ ମାଆର ହେଉଛି ତିନି ଭଉଣୀ, ଆମର ଚାରି ମାମୁଁ। ମା ବି ମା ସବୁଠାରୁ ବଡ଼। ଆଉ ଆଈ ନା, ମାନେ ମା ମାମୁଁ ଘରେ ମାଆକୁ ଡାକନ୍ତି ଅନ୍ନ, ଅନ୍ନ ଡାକନ୍ତି ଅନ୍ନ। ଆଉ ଏଠି ହେଉଛି ବୀଣାପାଣି ସାମଲ, ବୀଣାପାଣି ସାମଲ, ମାନେ ତା ମାଆର ଶାଶୁଘର ହେଉଛି ସାମଲ ଟାଇଟେଲ, ଆମେ ଯେମିତି ସାମଲ ଅଛୁ। ଆଉ ରାଉତ ହେଉଛି ମାମୁଁ ଘର, କ୍ଷୀରୋଦ୍ରି ରାଉତ, ମୋ ଆଈ ନା କ୍ଷୀରୋଦ୍ରି ରାଉତ। ଆଉ ଅଜା ନା ପୀତାମ୍ବର ଲକ୍ଷ୍ମୀଧର ରାଉତ, ଲକ୍ଷ୍ମୀଧର ରାଉତ ମୋ ଅଜା ନା। ଅଜା ଆଈ ଏବେ ନାହାନ୍ତି। ଆଉ ମାମୁଁ ଘର କେନ୍ଦ୍ରାପଡ଼ା। ଏଇ ଟପିକ୍ଟି, ଏଇ ଭିଡ଼ିଓଟି ପ୍ରସ୍ତୁତ କଲି ମୋ ମାମୁଁ ଘର ବିଷୟରେ ଆଉ ମୋ ନାଁ ଉପରେ ଏଇ ଟପିକ୍ଟି କୁହାହେଲା। ଆଉ ମୋ ମା ହେଉଛି ସବୁଠାରୁ ଚାରି ମାମୁଁ ତିନି ମାନେ ଦୁଇ ମାଉସୀ ଭିତରେ ହିଁ ମୋ ମାମୁଁ ମା ସବୁଠାରୁ ବଡ଼ ହେଲା। ଆଉ ଏମାନେ ହେଉଛନ୍ତି, ଆଉ ଗୋଟେ ମାଉସୀ ଅଛନ୍ତି ଆମର ଦିଲ୍ଲୀରେ, ଗୋଟେ ମାଉସୀ ଅଛନ୍ତି ଯାଜପୁର ରୋଡ଼ରେ। ଆଉ ଏଇଠି ଭିଡ଼ିଓଟି କେମିତି ଲାଗିବ? ଆଉ ଆଜିର ଖାଇବା ପ୍ରସ୍ତୁତି ଏବେ ହେଇ ଚାଲିଛି। ଏଇଟା ହେଉଛି ଅରୁଆ ଭାତ, ଏଇ ସବୁ ତରକାରୀ, ଧନିଆ ଚଟଣି, ପାମ୍ପଡ଼ ଛଣା ହେବ। ଆଉ ତାପରେ ସାନ ପୁଅ ଯାଇଛି, କୁଟୁ ଯାଇଛି ସ୍କୁଲ, ଆସିଲେ ଖାଇବ। ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କଲି, ଆପଣମାନଙ୍କୁ କେମିତି ଲାଗିବ? ଆଉ ଯେବେ ବି ଆସିବେ, ହକି ଷ୍ଟାଡ଼ିୟମ୍ ଖାଲି କାହିଁକି, ପୁରା ରାଉରକେଲାର ଯେତେ ଯିଏ ରିଲେଟିଭ୍ ଯିଏ ବି ଯେଉଁଠି ଆସୁଛନ୍ତି, ପୁରା ରାଉରକେଲାରେ ଏଣ୍ଟାୟାର ରାଉରକେଲା ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ଏବେ ହେଇଛି ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।